ଶ୍ରୀଯୁକ୍ତ ଗଜପତି ଜିଲ୍ଲା ସ୍ତରୀୟ ଗଜପତି ମହୋତ୍ସବର ସାଂସ୍କୃତିକ କମିଟି ଅଧ୍ୟକ୍ଷ ଗୁରୁ ରଘୁନାଥ ପାତ୍ର ଏବଂ ସମସ୍ତ କାଉନସିଲର ବା ସମସ୍ତ ପୌର ପରିଷଦର ସଦସ୍ୟଙ୍କୁ ଅନୁରୋଧ କରାଯାଉଛି, ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ମଶାଲ ଅଛି ଏବଂ ମଶାଲ ଆସିବା କ୍ଷଣି ଆନୁଷ୍ଠାନିକ ଭାବେ ଗଜପତି ଉତ୍ସବର ଆନୁଷ୍ଠାନିକ ଉଦ୍ଘାଟନ। ମୁଁ ବର୍ତ୍ତମାନ
ଯାହାକି ମନେ ହୁଏ ଆଜିଠୁ ଗଜପତି ଉତ୍ସବ ଷ୍ଟାର୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାକି ଗଜପତି ଜିଲ୍ଲା ଗୋଟେ ପବିତ୍ର ପାବନ ଜିଲ୍ଲା, ଯାହାକି ଏଇଠିର କଳା, ସଂସ୍କୃତି, ଐତିହ୍ୟ ପୁରା ମନୋରମା, ହୃଦୟସ୍ପର୍ଶୀ। ଯାହାକି ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯେ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଲୁକାୟିତ ପ୍ରତିଭାକୁ ଅଧିକରୁ ଅଧିକ ପ୍ରସ୍ଫୁଟିତ କରିବା ପାଇଁ ଏଇଟା ଗୋଟେ ମଞ୍ଚ, ଏଇଟା ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏତିକି କହିବି, ସମସ୍ତେ ଏତେ ମାତ୍ରାରେ ହଜାର ହଜାର ଲୋକ ଯୋଉ ଯୋଗଦାନ ଦେଇଛନ୍ତି, ସମଗ୍ର ପାରଳା ପୌର ପରିଷଦ ତରଫରୁ ଏବଂ ମଞ୍ଚାସୀନ ସମସ୍ତ ବରିଷ୍ଠ ଏବଂ ବରେଣ୍ୟ ଅତିଥିମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରୁଛି।
ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ରାହାଗିରି ଯେଉଁ ଅନୁଷ୍ଠିତ ହେଇଛି ବଡ଼ଦାଣ୍ଡ, ଆପଣମାନଙ୍କ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନୂତନ ବର୍ଷର ବି ଅନେକ ଅନେକ ଅଭିନନ୍ଦନ। ଆମର କୁନି କୁନି କଳାକାରମାନେ ଆମର ଭବିଷ୍ୟତ। ପାଳା ମାଟିର, ଗଜପତି ମାଟିର ଯେତିକି ବି ଆମର ଛାତ୍ରଛାତ୍ରୀମାନେ ଏଠାରେ ଆସିଛନ୍ତି ନିଜର କଳା ପ୍ରଦର୍ଶନ, ସଂସ୍କୃତି ଦେଖିବା ପାଇଁ, ଆପଣମାନଙ୍କୁ ଜଗନ୍ନାଥ ପ୍ରଭୁଙ୍କ ପାଖେ ମୋର କୋଟି କୋଟି ପ୍ରଣାମ। ଆପଣଙ୍କର ଉତ୍ତରୋତ୍ତର କାମନା ହଉ ସେଭଳିଆ ଅଭିଭାବକମାନଙ୍କୁ। ଆଜି ସବୁବେଳେ ମୁଁ ଅନ୍ୟ ଅନ୍ୟ ମଞ୍ଚରେ ଦେଖି ଆସୁଛି, ଏଠାରେ ଗୀତ ସଙ୍ଗୀତ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଗଜପତି ବହୁତ ଅଗ୍ରଣୀ ଶ୍ରେଣୀରେ ଅଛି। ସେଇଭଳିଆ ଆଜି ରାହାଗିରିରେ ବି ଆପଣମାନେ ପୁରା ବର୍ତ୍ତମାନ ଖଚାଖଚ ଭରି ପଡ଼ିଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ସେଥିପାଇଁ ଏଇଟା ମଞ୍ଚରେ ଭାଷଣ ଦେବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଆମେ ସବୁବେଳେ କଳାପ୍ରେମୀମାନଙ୍କୁ ସଂସ୍କୃତି କ୍ଷେତ୍ର, କଳା କ୍ଷେତ୍ରରେ ଆମେ ସହଯୋଗ ସବୁ ପ୍ରକାର ଆଗକୁ ବଢ଼ାଇବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହିଥିବ।
ही हमारा भारत एक सहनशीलता का देश रहा है, शांति का देश रहा है और ये भी याद रखें कि भारत एक
ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପ ପଣ୍ଡା ମହୋଦୟ।
ବିମାନେ ଗୋବିନ୍ଦ ମଣି, ବିମାନେ ଗୋବିନ୍ଦ ମଣି, ବିମାନେ ଗୋବିନ୍ଦ। ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ ମଣି, ବିମାନେ ଗୋବିନ୍ଦ ମଣି ବିମାନ।
ଜିଲ୍ଲା ଏ ମାଟି ତରଫରୁ ସୀମାଦ୍ରି ମହୋଦୟଙ୍କୁ ଶୁଭେଚ୍ଛା, ଯେହେତୁ ଆମ ମାଟିକୁ ନେଇ ସେ ଗୋଟେ ସୁନ୍ଦର ତେଲୁଗୁ ଫିଲ୍ମ ଦୀର୍ଘ 2-3 ମାସରୁ ଅଧିକ ଧରି ସୁଟିଂ ହେଇଥିଲା ଏଠି।